ସର୍କସ ଭଲ ଲାଗିଲା, ଜୀବଜନ୍ତୁଙ୍କ ଏକ୍ସପେକ୍ଟେସନ୍ ଥିଲା ସେଇଟା ନାହିଁ।
ବହୁତ ଦିନ ପରେ ଦେଖିଲି, ବହୁତ ଭଲ ଲାଗିଲା, ଛୁଆମାନେ ବହୁତ ଏନ୍ଜୟ କଲେ।
ଫାୟାର ବାଲା ଆକ୍ଟ ବହୁତ ଭଲ ଥିଲା। I think those Africans were great.
ରାଜଧାନୀ ଭୁବନେଶ୍ୱରରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଅଜନ୍ତା ସର୍କସ। ଅଜନ୍ତା ସର୍କସ କହିଲେ ସମସ୍ତଙ୍କର ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ଥାଏ। ଆପଣ ଦେଖିପାରୁଥିବେ, ଆମେ ଦୃଶ୍ୟ ଦେଖେଇବୁ। ବର୍ତ୍ତମାନ ଯେଉଁମାନେ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରୁଥିଲେ, ସେମାନେ ବର୍ତ୍ତମାନ ଦେଖନ୍ତୁ, ତାଙ୍କର କ୍ରୀଡ଼ା ନୈପୁଣ୍ୟତା ଦେଖାଇ ସାରିବା ପରେ ବର୍ତ୍ତମାନ ସରିଛି। ମୁଁ ଟିକେ ଭିଜୁଆଲ ଦେଖେଇବି। ବର୍ତ୍ତମାନ ଜଣେ ପରେ ଜଣେ ଯେଉଁମାନେ କ୍ରୀଡ଼ା କୌଶଳ ପ୍ରଦର୍ଶନ କରୁଥିଲେ, ସେମାନେ ଜଣେ ପରେ ଜଣେ ବର୍ତ୍ତମାନ ଓହ୍ଲାଉଛନ୍ତି ଏବଂ ଆମେ କିଛି କିଛି ପ୍ରତିକ୍ରିୟା ମଧ୍ୟ ନେବା। କେତେ ଆକର୍ଷଣ ସାଜିଛି ଅଜନ୍ତା ସର୍କସ। ଏବଂ ସର୍କସ କହିଲେ ସବୁବେଳେ ଗୋଟେ ଥାଏ, ଲୋକଙ୍କ ମନରେ ଆକର୍ଷଣ ଥାଏ ଏବଂ ଗୋଟେ କିଭଳି ଭାବରେ ଯେଉଁ ତାଙ୍କର ଆର୍ଟ ଫର୍ମ ଦେଖେଇଥାନ୍ତି, ଯେଉଁ ଗୋଟେ ଜିମ୍ନାସିୟମ କଥା କୁହାଯାଏ, ସେମାନେ ଦେଖେଇଥାନ୍ତି। ଦେଖନ୍ତୁ, ଜଣେ ପରେ ଜଣେ କିଭଳି ଭାବରେ ଓହ୍ଲାଉଛନ୍ତି ଏବଂ ପ୍ରତିଟି କାମ ତାଙ୍କର ବେଶ ଆକର୍ଷଣୀୟ ହୋଇପାରିଛି ଏବଂ ତାକୁ କିଭଳି ଭାବରେ ଲୋକଙ୍କ କ୍ଷେତ୍ରରେ ଦେଖିବା ପାଇଁ, ଲୋକ ଦେଖିବା ପାଇଁ ମଜା ନେଉଛନ୍ତି। ବିଶେଷ କରି ରାଜଧାନୀବାସୀ ବେଶ ମଜା ନେଉଛନ୍ତି ଏଇ ଯେଉଁ ସର୍କସର। ଅଜନ୍ତା ସର୍କସ ବହୁତ ଫେମସ୍ ସର୍କସ ଏବଂ ସାରା ବିଶ୍ୱରେ ଏହାର ସ୍ୱତନ୍ତ୍ର ଆକର୍ଷଣ ରହିଥାଏ ଏବଂ ଲୋକେ ଖୁବ୍ ମଜା ନେଇଥାନ୍ତି। ଏବଂ ଦେଖନ୍ତୁ କିଭଳି ଭାବରେ ଯେଉଁମାନେ ଖେଳ ପ୍ରଦର୍ଶନ କରୁଥିଲେ, ସେମାନେ ଜଣେ ପରେ ଜଣେ ବର୍ତ୍ତମାନ ଓହ୍ଲାଉଛନ୍ତି ଏବଂ ତାକୁ ଦେଖିବା ପାଇଁ ଲୋକଙ୍କ ମନରେ ବେଶ ଆକର୍ଷଣ ରହିଛି ଏବଂ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ କିଭଳି ଭାବରେ ଅଡ଼ିଏନ୍ସ ରହିଛନ୍ତି। ଆମେ ଟିକେ କିଛି କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ କିଭଳି ଭାବରେ ଦୃଶ୍ୟ ରହିଛି। ଦେଖନ୍ତୁ, ଜଣେ ପରେ ଜଣେ ଲୋକେ ଆସୁଛନ୍ତି। ଆମେ କିଛି କିଛି ପ୍ରତିକ୍ରିୟା ନେବା। ଜଣେ କୁନି ପୁଅଟି ଅଛି, ତାର ପ୍ରତିକ୍ରିୟା ନେବା। କେମିତି ଲାଗିଲା ସର୍କସ?
ଭଲ ଲାଗିଲା।
ଜେଜଙ୍କୁ ପ୍ରତିକ୍ରିୟା ନେବା।
ଆସୁଛି କୁହନ୍ତୁ।
ଜେଜ, ଆପଣ ଦେଖିଲେ ସର୍କସକୁ କେମିତି ମଜା ନିଅନ୍ତି ପିଲାବେଳ ଦିନର କଥା?
ସର୍କସ ଭଲ ଲାଗିଲା, ଜୀବଜନ୍ତୁଙ୍କ ଏକ୍ସପେକ୍ଟେସନ୍ ଥିଲା ସେଇଟା ନାହିଁ। ଆଉ ଜିମ୍ନାଷ୍ଟିକଟାର ବହୁତ ଭଲ ଲାଗିଲା। ବହୁତ ଦିନ ପରେ ଆସୁଛି ଭୁବନେଶ୍ୱରକୁ, ବହୁତ ଭଲ ଲାଗୁଛି।
କ'ଣ ଲାଗିଲା?
ଭଲ ଲାଗିଲା।
ଜେଜ ତାଙ୍କର ପୁରୁଣା ଦିନ କଥା ମନେ ପକେଇଲେ, ତମେ କ'ଣ ଦେଖିଲ?
ସେ ନୂଆ ଦେଖିଲା, ପୁରୁଣା ହେଲେ କହିବ।
ମୁଁ ନୂଆ ଦେଖିଲି ଏବେ।
ମ୍ୟାଡ଼ାମ, ବହୁତ ଦିନ ପରେ ଦେଖିଥିବେ ସର୍କସ,
ହଁ, ବହୁତ ଦିନ ପରେ।
ପିଲାଦିନର କଥା ମନେ ପଡ଼ିଯାଇଥିବ।
ହଁ, ମନେ ପଡ଼ିଲା। ଭଲ, ନାତିକୁ ନେଇକି ଆସିଛୁ, ଭଲ ଲାଗୁଛି।
ମ୍ୟାଡ଼ାମ, ଦେଖିଲେ ଅଜନ୍ତା ସର୍କସ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ମୁଁ ଟିକେ ପରିଚୟ ଦେବା ପାଇଁ ଚାହିଁବି, ମ୍ୟାଡ଼ାମ ଆସିଛନ୍ତି ସିଙ୍ଗାପୁରରୁ ଏବଂ ଅଜନ୍ତା ସର୍କସ କେତେ ଫେମସ୍ ଜାଣିପାରୁଥିବେ ଏଇଠି। ମ୍ୟାଡ଼ାମ, କେମିତି କ'ଣ ଲାଗିଲା? ବହୁତ ଦିନ ପରେ ବୋଧେ ସର୍କସ ଦେଖିଥିବେ।
ହଁ, ଏଇଟା ବହୁତ ଦିନ ପରେ ଦେଖିଲି, ବହୁତ ଭଲ ଲାଗିଲା, ଛୁଆମାନେ ବହୁତ ଏନ୍ଜୟ କଲେ ଆଉ ସବୁ ପରଫର୍ମାନ୍ସ ବହୁତ ଭଲ ଥିଲା।
ସାଧାରଣ ଭାବରେ ଯେତେବେଳେ ରାଜଧାନୀ ଭୁବନେଶ୍ୱରରେ ପଡ଼େ, ଇଏ ପୁରୁଣା ଦିନର କଥା ମନେ ପକାଇ ଦିଏ ଅଜନ୍ତା ସର୍କସ। ତେଣୁ ଆଜିର କ'ଣ ଭିନ୍ନତା ଥିଲା?
ଆଜି ସବୁ ସ୍ପେଶାଲ ଥିଲା, ମାନେ ବେଶୀ ପରଫର୍ମାନ୍ସ ସମସ୍ତେ କରିଥିଲେ, ବହୁତ ଭଲ ଲାଗିଲା। ଆଜି କିନ୍ତୁ ଆନିମଲ୍ସ ଟିକେ ମିସିଂ ଥିଲେ, କିନ୍ତୁ ସେଇଟା ବି ଭଲ କଥା, ଆନିମଲ୍ସ ମାନଙ୍କ ପାଇଁ ସବୁ ଭଲ ଥିଲା।
ଏତେ ଗରମରେ ବି ଲୋକେ ଆସୁଛନ୍ତି, ଭିଡ଼ ଜମୁଛି।
ସେଇଟା ତ ଅଛି, କିନ୍ତୁ ସମସ୍ତଙ୍କୁ ଏନ୍ଜୟ କରିବା ପାଇଁ ଯୋଉଟା ମିଳିଲେ ଆମକୁ।
ଭିତରର ଦୃଶ୍ୟ ଦେଖେଇଥିଲେ ଏବଂ ବାହାରେ କେତେ କ୍ରେଜ୍ ରହିଛି ଅଜନ୍ତା ସର୍କସକୁ ନେଇ, ଲୋକଙ୍କ ଭିତରେ କିଭଳି ଭାବରେ କ୍ରେଜ୍ ରହିଛି, ସେଇ କ୍ରେଜ୍ ବାବଦରେ ଆମେ ଦେଖିବା। କିଛି ପିଲା ଆସିଛନ୍ତି, କିଛି ପ୍ରତିକ୍ରିୟା ନେବା। ସର୍କସ ଦେଖିବା ପାଇଁ ଆସିଛ?
ହଁ।
କେମିତି କ'ଣ, ପୂର୍ବରୁ ଦେଖିଛ ନା ଫାର୍ଷ୍ଟ ଟାଇମ୍ ଦେଖିବ?
Second time.
Second time. ଆଜି କ'ଣ ଏକ୍ସପେକ୍ଟେସନ୍ ଅଛି?
ବହୁତ ଭଲ ଥିଲା। ଫାୟାର ବାଲା ଆକ୍ଟ ବହୁତ ଭଲ ଥିଲା ଆଉ I think those Africans were great. ବହୁତ ଭଲ ଲାଗିଲା। ଏକ୍ସପିରିଏନ୍ସ ତ ବହୁତ ଭଲ ଥିଲା। ଏତେ ଭଲ ଏକ୍ସପେକ୍ଟେସନ୍ ଥିଲାନି କି ଏତେ ଭଲ ଥିବ ଶୋ, କିନ୍ତୁ ବହୁତ ଭଲ ଥିଲା।
ବହୁତ ଭଲ ଥିଲା।
ବହୁତ ଭଲ।
ନିଶ୍ଚିତ ଭାବରେ ଆଉ କିଛି କିଛି ଛୋଟ ପିଲା ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଦେଖିଲ?
ହଁ।
କେମିତି? ନିଶ୍ଚିତ ଭାବରେ ମୁଁ ଟିକେ ଦୃଶ୍ୟ ଦେଖେଇବି। ଆପଣ ଦେଖନ୍ତୁ କିଭଳି ଭାବରେ କ୍ରେଜ୍ ରହିଛି, ଭିଡ଼ ଜମୁଛି, ଧାଡ଼ି ମଧ୍ୟ ଲମ୍ବା ଜମି ଲମ୍ବା ହେବାର ଲାଗିଛି। ତେଣୁ ଦେଖନ୍ତୁ ମୁଁ ଭିଡ଼ କେମିତି ରଖିଛି, ଖଚାଖଚ ଭିଡ଼। ଅଜନ୍ତା ସର୍କସକୁ ନେଇ କେତେ ଦର୍ଶକ ରହିଛନ୍ତି। ଆଶା ଗୋଟେ ସର୍କସରେ କ'ଣ କ'ଣ ଦେଖିବେ, କିଭଳି ଭାବରେ ରହିବ କ୍ରେଜ୍ ଦେଖିପାରୁଥିବେ। ଲୋକେ ଭିଡ଼ କେମିତି ଜମେଇଛନ୍ତି ଏବଂ କିଛି କିଛି ପ୍ରତିକ୍ରିୟା ମଧ୍ୟ ନେବା ଆମେ ଯେ ଲୋକଙ୍କ ଠାରୁ କେତେ ପରିଶ୍ରମ। ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଅଡ଼ିଏନ୍ସ ବର୍ତ୍ତମାନ ଆସିବେ, ଗେଟ୍ ଖୋଲା ହେବ, ଅଜନ୍ତା ସର୍କସର ଗେଟ୍ ଖୋଲା ହେବ ଏବଂ ଭିଡ଼, ସେଇ ଭିଡ଼ରୁ ହିଁ ଜାଣିପାରୁଥିବେ ଲୋକେ କେତେ ଆକର୍ଷିତ, କେତେ ଆକର୍ଷଣ ରହିଛି ଲୋକଙ୍କ ପାଖରେ।
ଆପଣ ଦେଖିପାରୁଥିବେ ଲୋକଙ୍କ ଭିଡ଼, ଲୋକଙ୍କ ଗହଳି, ଲୋକଙ୍କୁ ଦେଖିଲେ ହିଁ ଜଣାପଡ଼ିଯାଉଛି ଯେ କିଭଳି ଭାବରେ ଲୋକଙ୍କ ପାଇଁ ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ସର୍କସ ଦେଖିବା ପାଇଁ ଆସୁଛନ୍ତି। ଇଏ ଗୋଟେ ବଡ଼ ଆକର୍ଷଣ। ଆଉ ରାଜଧାନୀ ଭୁବନେଶ୍ୱରରେ ଏଇସବୁ ଜିନିଷ କମ୍ ଦେଖିବା ପାଇଁ ମିଳେ। ବିଭିନ୍ନ ପ୍ରକାର ଇଭେଣ୍ଟ ରହିଛି, କିନ୍ତୁ ଏଇ ସର୍କସକୁ ନେଇ ଏତେ କ୍ରେଜ୍ ଥିବ ତାହା ସାଧାରଣ ଭାବରେ ଦେଖିବା ପାଇଁ ମିଳେ ନାହିଁ। କିନ୍ତୁ ଆଜି ଆମେ ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ସର୍କସକୁ, ଅଜନ୍ତା ସର୍କସରେ ଯେଉଁ କ୍ରୀଡ଼ା ନୈପୁଣ୍ୟତା ଦେଖେଇବେ ତାକୁ ନେଇ କିଭଳି ଭାବରେ କ୍ରେଜ୍ ରହିବ। ଦେଖନ୍ତୁ କିଭଳି ଭାବରେ ଖଚାଖଚ ଭିଡ଼, ଛୋଟ ପିଲାଙ୍କୁ ପାରିବାରିକ ଲୋକ ସମସ୍ତେ ଆସୁଛନ୍ତି ଦେଖିବା ପାଇଁ, ମଜା ନେବା ପାଇଁ। ଅଜନ୍ତା ଯେଉଁ ରହିଛି ଅଜନ୍ତା ସର୍କସ, ଅଜନ୍ତା ସର୍କସ ବହୁତ ଫେମସ୍ ସାରା ଦେଶରେ, ଦେଶ ବାହାରେ ବି ଅଜନ୍ତା ସର୍କସର ନାଁ ରହିଛି। ତେଣୁ ଏଇ ସର୍କସକୁ ଦେଖିବା ପାଇଁ ଲୋକଙ୍କ ଭିତରେ କ୍ରେଜ୍ ରହିଛି ଏବଂ ସେଇ କ୍ରେଜ୍ ଆମେ କିଛି କିଛି ପ୍ରତିକ୍ରିୟା ନେବା। ଗୋଟେ ଛୋଟ ପିଲା ଆସିଛି, ସର୍କସ ଦେଖିବା ପାଇଁ ଆସିଛ?
ହଁ, ଆସିଛି।
ଘରେ କ'ଣ କେମିତି ଭାବିକିରି ଆସିଲ? ଆଜି ଗୋଟେ ମଜା ନେବା।
ଆର୍ଯ୍ୟନ।
ଆଜ୍ଞା, ପିଲାମାନଙ୍କୁ ସର୍କସ ଦେଖେଇବାର ଆପଣ ନିଜେ ବି ମଧ୍ୟ ପିଲାଦିନରେ ଦେଖିଥିବେ।
ମୁଁ 1995ରେ ଦେଖିଥିଲି, ତାପରେ ଆଜି ଫାର୍ଷ୍ଟ ଟାଇମ୍ ଆସୁଛି, ସେକେଣ୍ଡ ଟାଇମ୍ ପିଲାକୁ ନେଇକି ଆସିଛି ଦେଖିବା ପାଇଁ।
ଦେଖିବା, ଆଉ ଗୋଟେ ଛୋଟ କୁନି ପିଲାଟି ଅଛି, ସର୍କସ ଦେଖିବା ପାଇଁ ଆସିଛ?
ହଁ।
କେତେ କେତେ ବର୍ଷ ପରେ ଲୋକେ ଦେଖିବା ପାଇଁ ସର୍କସ ଆସୁଛନ୍ତି, ସର୍କସର ମଜା ନେବା ପାଇଁ ଆସୁଛନ୍ତି। ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ ଯେମିତି ଜଣେ କହିଲେ ଯେ ପାଖାପାଖି ସେ ଛୋଟ ଥିଲାବେଳେ ଦେଖିଥିଲେ, 20-22 ବର୍ଷ ପରେ ସର୍କସ ଦେଖିବା ପାଇଁ ଆସୁଛନ୍ତି। ଆମେ କିଛି ସମୟ ପୂର୍ବରୁ ଯାହାଙ୍କର ପ୍ରତିକ୍ରିୟା ନେଲୁ ସିଏ ମଧ୍ୟ କହିଲେ ଯେ ପାଖାପାଖି 25 ବର୍ଷ ପରେ ସର୍କସ ଦେଖିବା ପାଇଁ ଆସୁଛନ୍ତି। ନିଶ୍ଚିତ ଭାବରେ ଆମେ ଗୋଟିଏ କଥା କହିପାରିବା, ସର୍କସର କ୍ରେଜ୍ କମି ନାହିଁ, ସର୍କସକୁ ଭଲ ପାଇବା ଦେବାରେ ଲୋକେ ଏବେ ବି ଅଛନ୍ତି ଏବଂ ଏଇ ଭିଡ଼ ହିଁ ବୟାନ କରୁଛି ଯେ ସର୍କସ ପ୍ରତି ଲୋକଙ୍କର, ବିଶେଷ କରି ରାଜଧାନୀବାସୀଙ୍କର କେତେ କ୍ରେଜ୍ ରହିଛି। କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।